ଈଶ୍ୱରଙ୍କ ରାଜ୍ୟର ଶିଷ୍ୟତ୍ୱ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ସ୍ୱାଗତ ଭାଇ।
ଅଧିବେଶନ 16, ବିଷୟ ସମ୍ପର୍କ। ଈଶ୍ୱରଙ୍କ ରାଜ୍ୟରେ କିଭଳି ସମ୍ପର୍କ, ତାହା ଆମେ ଏ ଅଧିବେଶନରେ ଆଲୋଚନା କରିବା। ପ୍ରିୟ ବନ୍ଧୁ, ଆମ୍ଭେମାନେ ଯାହାର ଉପାସନା କରୁ ତାହାରି ସଦୃଶ ହେଇଥାଉ। ଯେଉଁ ବିଷୟକୁ ଆମେ ଉପାସନା କରୁ, ସେଭଳି ଆମର ଚିନ୍ତା, ସେଭଳି ଆମର ମନ, ସେଭଳି ଆମର ହୃଦୟ ହେଇଥାଏ। ତେବେ ଏହି ଅଧିବେଶନକୁ ଆମେ ଛୋଟିଆ ପ୍ରାର୍ଥନା ସହ ଆରମ୍ଭ କରିବା। ସୈନ୍ୟାଧିପତି ସଦାପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଅଛି। ପ୍ରଭୁ, ଉତ୍ତମ ବିଷୟ ପ୍ରତି ପ୍ରଭୁ ତୁମ ପ୍ରତି ଆମେ ଉପାସନା କରିବୁ। ତୁମର ଯୋଜନା ଅନୁଯାୟୀ ଆମେ ପ୍ରଭୁ ନିଜର ହୃଦୟକୁ ପରିବର୍ତ୍ତନ କରିପାରିବୁ, ତୁମର ମାର୍ଗରେ ଚାଲିପାରିବୁ। ସେଥି ନିମନ୍ତେ ଦୟାକରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଭୁ ଏହି ସମୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସ ଆମେ ସମସ୍ତେ ଗୋଟିଏ ଉପାସନା ଗୀତ ଗାଇ ଈଶ୍ୱରଙ୍କ ସ୍ତୁତି ଆରାଧନା କରିବା।
ପ୍ରାର୍ଥନା ମୋ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ମୋ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ପ୍ରଭୁ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। କହିଗଲ ତୁମେ ସାକ୍ଷୀ ହେବ ଘେନି ମୋର ନାମ। ଦେଖ ଏ ଯୁଗର ଶେଷ ଯାଏ ଅଛି ମୁଁ ସାଥେ ତୁମ। କହିଗଲ ତୁମେ ସାକ୍ଷୀ ହେବ ଘେନି ମୋର ନାମ। ଦେଖ ଏ ଯୁଗର ଶେଷ ଯାଏ ଅଛି ମୁଁ ସାଥେ ତୁମ। ସ୍ମରଣ କରି ଶେଷ ପଥ, ହାଲେଲୁୟା, ସ୍ମରଣ କରି ଶେଷ ପଥ କରୁ ନିବେଦନ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ତୁମ ରାଜ୍ୟ ଆଉ ଧାର୍ମିକତା କରିବୁ ଅନ୍ୱେଷଣ। ତୁମରି ସେବାରେ ଜୀବନ କରିବୁ ସମର୍ପଣ। ତୁମ ରାଜ୍ୟ ଆଉ ଧାର୍ମିକତା କରିବୁ ଅନ୍ୱେଷଣ। ତୁମରି ସେବାରେ ଜୀବନ କରିବୁ ସମର୍ପଣ। ଶିଖାଇଲ ଯେଉଁ ପ୍ରାର୍ଥନା, ଶିଖାଇଲ ଯେଉଁ ପ୍ରାର୍ଥନା କରୁ ନିବେଦନ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ମୋ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ମୋର ଭାଇ ଭଉଣୀମାନେ, ମନେ ପକାନ୍ତୁ ଯେ ଆମମାନେ ଶିକ୍ଷା ଯାତ୍ରାର ଆରମ୍ଭରେ ଆମମାନେ ମିଳିମିଶି ଏକତ୍ର ଶିକ୍ଷା ଲାଭ କଲୁ। ମୋର ଭାଇ ଭଉଣୀମାନେ, ଏହା ଆମମାନଙ୍କର ଶେଷ ଅଧିବେଶନ ଅଟେ।
ତେବେ ଆମମାନେ ଅଧିକ ଜାଗ୍ରତ, ଅଧିକ ଧ୍ୟାନ ସହିତ ଆମମାନେ ଏହାକୁ ଆମେ ଶୁଣିବା। ଆମମାନେ ଏକତ୍ର ଶିକ୍ଷା କଲୁ ଯେ ଈଶ୍ୱର ଆପଣାକୁ ଓ ଆପଣାର ଯୋଜନାକୁ ପ୍ରକାଶ କରିବାକୁ ସେ ଚାହାନ୍ତି ଆମମାନଙ୍କ ମଧ୍ୟରେ, ଯାହାର ଅର୍ଥ ହେଉଛି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସ୍ୱର୍ଗ ଓ ପୃଥିବୀର ଥିବା ସମସ୍ତ ବିଷୟକୁ ସେ ଆମମାନଙ୍କ ନିକଟରେ ଆଣିବାଟା। ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ରାଜ୍ୟର ଶାସକ, ଈଶ୍ୱରଙ୍କ ରାଜ୍ୟର ରାଜା। ସେ ହେଉଛନ୍ତି ଶାସକ, ଈଶ୍ୱରଙ୍କ ରାଜ୍ୟର ଶାସନକର୍ତ୍ତା ହେଉଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ। ତେବେ ଆମମାନେ ଚିନ୍ତା କରିବା, ରାଜ୍ୟ କହିଲେ ଆମମାନେ କ'ଣ ବୁଝୁ? ରାଜ୍ୟ କହିଲେ ଆମମାନେ କ'ଣ ଚିନ୍ତା କରୁ? ରାଜ୍ୟ କହିଲେ ଆମମାନେ ଭାବୁଛୁ ରାଜ୍ୟର ଅର୍ଥ ଏମିତି ହେଇପାରେ। ଭାଇ ଭଉଣୀମାନେ, ଏକ ରାଜ୍ୟ ଉପରେ, ଗୋଟେ ରାଜ୍ୟ ଉପରେ ଶାସନ କରିବା ପାଇଁ ଉଭୟ ଅଧିକାର କିମ୍ବା କ୍ଷମତା କିମ୍ବା ଶକ୍ତି, ଆଉ ପୁଣି କୌଣସି ଗୋଟେ ଅଞ୍ଚଳ ଥିବାର ଅଛି ଯହିଁରେ କି ସେ ଶାସନ କିମ୍ବା ଅଧିକାର ସେ ରାଜ୍ୟରେ କରାଯିବ। ଏ ବିଷୟକୁ କହିଲେ ଆମେ ରାଜ୍ୟ ବୋଲି ଆମମାନେ ଜାଣିଥାଉ। ତେବେ ଈଶ୍ୱରର ଅର୍ଥ କ'ଣ? ଈଶ୍ୱରର ଅର୍ଥ ଏହା ଯେ ଈଶ୍ୱର ବୋଲି କହିଲେ ପରମ ପ୍ରଧାନ ଦେବ, ଦେବମାନଙ୍କର ଦେବ, ପରମ ପ୍ରଧାନ ଦେବ ବୋଲି କହିଲେ ଆମେ ଈଶ୍ୱର ବୋଲି ଆମେ ବୁଝୁ। ତେବେ ସେ ପରମ ପ୍ରଧାନ ଦେବ କିଏ? ସେ ଈଶ୍ୱର କିଏ? ଯାହାକୁ ଆମେ ଜାଣିଛୁ ଆମମାନେ ପିତା, ପୁତ୍ର, ପବିତ୍ର ଆତ୍ମା ବୋଲି ଆମେ ଜାଣିଛୁ, ତ୍ରିଏକ ଈଶ୍ୱର ବୋଲି ଆମମାନେ ଜାଣିଛୁ। ଈଶ୍ୱରଙ୍କର ରାଜ୍ୟ ହେଉଛି ସ୍ୱର୍ଗ ଓ ପୃଥିବୀ ଉପରେ ରାଜତ୍ୱ କରିବା ନିମନ୍ତେ ଯୀଶୁଙ୍କର ଅଧିକାର କିମ୍ବା କ୍ଷମତା କିମ୍ବା ତାଙ୍କର ଶକ୍ତି ଅଟେ, ଯାହାକୁ ଆମେ ଈଶ୍ୱରଙ୍କ ରାଜ୍ୟ ବୋଲି ଆମେ କହୁଛୁ। ଯେଉଁ ଜାଗାରେ ଯୀଶୁ ଖ୍ରୀଷ୍ଟଙ୍କର ପରାକ୍ରମ, ତାଙ୍କର ଶକ୍ତି କିମ୍ବା ତାଙ୍କର ଅଧିକାର ବା ତାଙ୍କର କ୍ଷମତା ଅଟେ। ତେବେ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ଆଉ ପୁଣି ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ଏବଂ ତାହାଙ୍କର ସୁସ୍ଥକାରୀ ସେବା କାର୍ଯ୍ୟରେ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କର ଭୂମିକାକୁ ବୁଝିବା ନିମନ୍ତେ ଈଶ୍ୱରଙ୍କର ରାଜ୍ୟ, ଯାହା ଆମେ ଆଜି ଅଧିବେଶନରେ ଆମେ ଚିନ୍ତା କରିବାକୁ ଯାଉଛୁ, ଈଶ୍ୱରଙ୍କ ରାଜ୍ୟର ପ୍ରତିଛବି ହେଉଛି ଏକ ମୁଖ୍ୟ ବିଷୟ। ତେବେ ଆମମାନେ ଏହି ସମସ୍ତ ବିଷୟ ସକାଶେ ଅଧ୍ୟୟନ କରିବା। ଲୂକ 4 ତାର 43 ପଦ ଯଦି ଆମେ ଅଧ୍ୟୟନ କରିବା, ସେଠି ଆମମାନେ ଜାଣିବା ଲୂକ 4 ତାର 43 ପଦ। ତେବେ ଆମେ ସମସ୍ତେ ଧ୍ୟାନ ସହକାରେ ଆମମାନେ ଶୁଣିବା।
କିନ୍ତୁ ସେ ସେମାନଙ୍କୁ କହିଲେ, ଅନ୍ୟାନ୍ୟ ନଗରରେ ମଧ୍ୟ ମୋତେ ଅବଶ୍ୟ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ହେବ, କାରଣ ସେଥି ନିମନ୍ତେ ମୁଁ ପଠାଯାଇଅଛି।
ତେବେ ପ୍ରେରିତ 1 ପର୍ବ 1ରୁ 4 ପଦ ଯାଏ ମଧ୍ୟ ଆମେ ଅଧ୍ୟୟନ କରିବା ଏକା ସାଙ୍ଗରେ। ପ୍ରେରିତ 1:1ରୁ 4।
ହେ ଥିଓଫିଲ, ଯେଉଁଦିନ ଯୀଶୁ ଆପଣା ମନୋନୀତ ପ୍ରେରିତମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଜ୍ଞା ଦେଇ ଉର୍ଦ୍ଧ୍ୱକୁ ନିଆଗଲେ, ସେହି ଦିନ ପର୍ଯ୍ୟନ୍ତ ସେ ଯେଉଁ ସବୁ କାର୍ଯ୍ୟ କରିବାକୁ ଓ ଶିକ୍ଷା ଦେବାକୁ ଆରମ୍ଭ କରିଥିଲେ, ସେହି ସମସ୍ତ ବିଷୟ ନେଇ ମୁଁ ପ୍ରଥମ ଲୂକ ପୁସ୍ତକଟି ଲେଖିଅଛି। ସେ ମଧ୍ୟ ଆପଣା ଦୁଃଖଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ଜୀବିତ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକ କହିଲେ। ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ।
ତେବେ ଆମମାନେ ଦେଖୁ ଏଠାରେ ଯୀଶୁ ଈଶ୍ୱରଙ୍କର ରାଜ୍ୟ ଉପରେ ସେ ପ୍ରଚାର କଲେ ଏବଂ ଯୀଶୁ ଈଶ୍ୱରଙ୍କ ରାଜ୍ୟ ବିଷୟ ନେଇକି ସେ କ'ଣ କଲେ? ଶିକ୍ଷା ଦେଲେ। ପୁଣି ଯୀଶୁ ଈଶ୍ୱରଙ୍କର ରାଜ୍ୟକୁ ସେ ପ୍ରଦର୍ଶନ ମଧ୍ୟ କଲେ, ଦେଖାଇଲେ ମଧ୍ୟ, ହଁ ନା ନାଇଁ? ତେବେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ରାଜ୍ୟର କିଏ? ଶାସକ। ଯୀଶୁ ଖ୍ରୀଷ୍ଟ କିଏ? ଈଶ୍ୱରଙ୍କ ରାଜ୍ୟର ଶାସକ। ତେବେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ରକ୍ତ ମାଂସରେ ଆପଣାର ଆଗମନ ଦ୍ୱାରା କ'ଣ ସଫଳ ହେଉଥିବା ବିଷୟକୁ ଯୀଶୁ ଏଠାରେ କହିଥିଲେ? ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ରକ୍ତ ମାଂସ ନେଇକରି ପୃଥିବୀରେ ଜନ୍ମଗ୍ରହଣ କଲେ, ସେ ଆସିଲା ପରେ କେଉଁ ବିଷୟଟି ସଫଳ ହେଇଛି, କ'ଣ କ'ଣ ସଫଳ ହେଲା? ଲୂକ 4:18-19 ଅନୁଯାୟୀ ଯଦି ଆମେମାନେ ପାଠ କରିବା ଲୂକ 4:18-19 ଯାଇ, ତେବେ ଆମେମାନେ ଜାଣିପାରିବା ଯେ ଯୀଶୁଙ୍କର ଆଗମନ ଦ୍ୱାରା, ଯୀଶୁ ଯେତେବେଳେ ଶରୀରରେ ରକ୍ତ ମାଂସ ଦ୍ୱାରା ସେ ଜଗତକୁ ଆସିଲେ, କେଉଁ କେଉଁ ବିଷୟଟି ସଫଳ ହେଲା? ପଢ଼ନ୍ତୁ ଭାଇ।
ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ପାଖରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି, ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଅତ୍ୟାଚାର ପାଉଥିବା ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପଠାଇଅଛନ୍ତି।
ତେବେ ଆପଣମାନେ କ'ଣ କ'ଣ ଦେଖୁଛନ୍ତି? ଏଠାରେ କେଉଁ କେଉଁ ବିଷୟ ସଫଳ ହୋଇଅଛି?
ପ୍ରଭୁଙ୍କର ଆତ୍ମା।
ହଁ,
ପ୍ରଭୁଙ୍କର ଆତ୍ମା ଅଧିଷ୍ଠିତ ହୋଇଛି।
ଅଧିଷ୍ଠିତ ହୋଇଅଛି। ଆଉ
ବନ୍ଦୀମାନଙ୍କ ମଧ୍ୟରେ ସୁସମାଚାର ଘୋଷଣା।
ହୁଁ ହୁଁ ଭାଇ,
ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭ କରିବା ଶକ୍ତି।
ନିଶ୍ଚିତ ଭାବରେ। ତାପରେ ଆଉ ଭଉଣୀମାନେ?
ଦୀନହୀନମାନଙ୍କ ପାଖରେ ସୁସମାଚାର ପ୍ରଚାର କଲେ।
ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା।
ଆଉ ରୋଗୀମାନଙ୍କୁ ସୁସ୍ଥତା ଆଉ ଯେଉଁମାନଙ୍କର ଭଗ୍ନ ଅନ୍ତଃକରଣ ସେମାନଙ୍କୁ ଆତ୍ମିକ ସୁସ୍ଥତା ସେ ପ୍ରଦାନ କଲେ।
ହଁ, ନିଶ୍ଚିତ ଭାବରେ। ତେବେ ଆଉ?
ଏଠାରେ ଈଶ୍ୱରଙ୍କ ଇଚ୍ଛା ସାଧନ ହେଉଛି।
ହଁ, ଈଶ୍ୱରଙ୍କ ଇଚ୍ଛା ସାଧନ ପାଇଁ।
ସୁସମାଚାର ପ୍ରଚାର କରିବା ପାଇଁ ଅଭିଷିକ୍ତ କରିଛନ୍ତି।
ନିଶ୍ଚିତ ଭାବରେ।
ଅତ୍ୟାଚାର ପାଉଥିବା ଲୋକମାନଙ୍କୁ ମୁକ୍ତ।
ମୁକ୍ତ, ନିଶ୍ଚିତ ଭାବରେ।
ଅନ୍ଧମାନଙ୍କ ଚକ୍ଷୁ ଦେଖିପାରିଲେ।
ନିଶ୍ଚିତ ଭାବରେ। ଆମମାନେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟ ଶରୀର ରୂପରେ ଯେତେବେଳେ ପୃଥିବୀ ପ୍ରଥମରେ ଆସିଲେ, ତେବେ ସେତେବେଳେ କେତେ ବିଷୟ ସଫଳ ହେଉଛି? ଆମମାନେ ଦେଖୁଛୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାରର ସଫଳ ହେଲା, ଭଗ୍ନା ଅନ୍ତଃକରଣମାନଙ୍କୁ ସୁସ୍ଥ କରିବା ବିଷୟ ସଫଳ ହେଲା, ବନ୍ଦୀମାନଙ୍କ ନିକଟରେ ମୁକ୍ତି, ଆଉ ପୁଣି ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭ, ଆଉ ପୁଣି ଯେଉଁମାନେ ଅତ୍ୟାଚାର ଭୋଗ କରୁଛନ୍ତି, ଯେଉଁମାନେ ଉପଦ୍ରବ ପ୍ରାପ୍ତ ହେଉଛନ୍ତି, ସେମାନଙ୍କ ନିମନ୍ତେ ମୁକ୍ତି। ଆଉ ପୁଣି ଏହି ସମସ୍ତ ବିଷୟ ଘଟିବା ନିମନ୍ତେ ଏହା ଈଶ୍ୱରଙ୍କର ଗୋଟେ ନିରୂପିତ ସମୟର ଆରମ୍ଭ ବୋଲି ଘୋଷଣା କରାଗଲା। ତେବେ ମୋର ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କଠାରେ ଈଶ୍ୱରଙ୍କର ରାଜ୍ୟ ପୃଥିବୀକୁ ଯାହା ମନ୍ଦତା ଦ୍ୱାରା ବିନଷ୍ଟ ହୋଇ ଏ ଜଗତକୁ ଆସିଅଛି, ତେବେ ଯୀଶୁଙ୍କଠାରେ ଈଶ୍ୱରଙ୍କ ରାଜ୍ୟ କେଉଁଠିକୁ ଆସୁଛି? ପୃଥିବୀକୁ ଆସୁଛି। ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ମୋର ଭାଇ ଭଉଣୀମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କର ରାଜ୍ୟ କାଠାରେ?
ଯୀଶୁଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କ ରାଜ୍ୟ
ଈଶ୍ୱରଙ୍କ ରାଜ୍ୟ କୋଉଠିକୁ ଆସୁଛି?
ପୃଥିବୀ ମଧ୍ୟରେ।
ପୃଥିବୀକୁ
ପୃଥିବୀକୁ ଆସୁଛି, ଏ ଜଗତ ମଧ୍ୟକୁ ଆସୁଛି, ଯେଉଁ ଜଗତ ମନ୍ଦତା ଦ୍ୱାରା ବିନଷ୍ଟ ହୋଇଥିଲା, ଏ ଜଗତ ମଧ୍ୟକୁ ଈଶ୍ୱରଙ୍କ ରାଜ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଜରିଆରେ ଆସୁଛି।
ଆସୁଛି।
ଦେଖନ୍ତୁ, ଆମମାନେ ଚିନ୍ତା କରିବା, ଈଶ୍ୱରଙ୍କ ରାଜ୍ୟ ବା ସ୍ୱର୍ଗ ରାଜ୍ୟ ଆସିଲାଣି ବୋଲି ଯୀଶୁ ଯୋହନଙ୍କୁ କେଉଁ କେଉଁ ବିଷୟ ସବୁ କହି ସେ ବିଷୟରେ ସାକ୍ଷ୍ୟ କହିଲେ, କେଉଁ କେଉଁ ବିଷୟରେ ସେ କହିଥିଲେ? ଯଦି ଆମମାନେ ପଢ଼ିବା ମାଥ୍ୟୁ 11 ତାର 3ରୁ 5 ଯଦି ଆମମାନେ ପଢ଼ିବା, ଆମେ ଜାଣିପାରିବା ଯେ ଯୀଶୁ ସ୍ୱର୍ଗରାଜ୍ୟ ଆସିଲେଣି ବୋଲି କହିଲେ କେଉଁ କେଉଁ ବିଷୟ ସେ ସାକ୍ଷ୍ୟ ଦେଲେ ବା ପ୍ରମାଣ ଦେଲେ।
ଯାହାଙ୍କର ଆଗମନ ହେବ ସେହି ବ୍ୟକ୍ତି କି ଆପଣ, ଅବା ଆମ୍ଭେମାନେ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଯାଇ ଯାହା ଯାହା ଶୁଣିଅଛ ଓ ଦେଖିଅଛ, ସେହି ସବୁ ଯୋହନଙ୍କୁ ଜଣାଅ। ଅନ୍ଧମାନେ ଦୃଷ୍ଟି ପାଆନ୍ତି, ଖଞ୍ଜମାନେ ଗମନ କରନ୍ତି, କୁଷ୍ଠୀମାନେ ଶୁଚି ହୁଅନ୍ତି, ବଧିରମାନେ ଶ୍ରବଣ କରନ୍ତି, ମୃତମାନେ ଉତ୍ଥାପିତ ହୁଅନ୍ତି, ପୁଣି ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ।
ତେବେ ଆମମାନେ କ'ଣ ଦେଖିଲୁ? ଯୀଶୁ କେଉଁ କେଉଁ ବିଷୟ ସାକ୍ଷ୍ୟ ଦେଉଛନ୍ତି? ପ୍ରଥମ ବିଷୟ କ'ଣ ସାକ୍ଷ୍ୟ ଦେଲେ ଯୀଶୁ?
ଦୃଷ୍ଟି ପାଇବା, ଦୃଷ୍ଟି
ଅନ୍ଧମାନେ
ଅନ୍ଧମାନେ ଦୃଷ୍ଟି ପାଆନ୍ତି,
ପାଇବା।
ଦୃଷ୍ଟି ପାଆନ୍ତି। ତାପରେ ଆଉ ଗୋଟେ ବିଷୟ, ଦ୍ୱିତୀୟ ବିଷୟ, ଖଞ୍ଜମାନେ ଚାଲନ୍ତି, ଯେଉଁମାନେ ଛୋଟା ଅଛନ୍ତି ସେମାନେ ଚାଲୁଛନ୍ତି।
ଖଞ୍ଜାମାନେ ଚାଲନ୍ତି,
ତୃତୀୟ ବିଷୟ,
ବଧିରମାନେ ଶ୍ରବଣ କରନ୍ତି।
ଆଉ ଯେଉଁମାନେ ଶୁଣିପାରୁନଥିବା ଲୋକମାନେ ସେମାନେ ଶୁଣିପାରନ୍ତି, ବଧିରମାନେ। ତାପରେ
ମୃତ୍ୟୁ ମାନେ ଜୀବିତ,
ଜୀବିତ ହୁଅନ୍ତି।
ମୃତ ଲୋକମାନେ ଉତ୍ଥିତ ହେଉଛନ୍ତି, ବଞ୍ଚୁଛନ୍ତି, ପୁନର୍ଜୀବିତ ହେଉଛନ୍ତି।
ମରବା ଲୋକ ଉଠୁଛନ୍ତି।
ସତ କଥା, ମରିବା ଲୋକ ଉଠୁଛନ୍ତି। ତାପରେ
କୁଷ୍ଠୀମାନେ ଶୁଚି ହୁଅନ୍ତି।
କୁଷ୍ଠୀମାନେ ମଧ୍ୟ ଶୁଚି ହେଉଛନ୍ତି। ପୁଣି ଦୀନହୀନ ଲୋକମାନଙ୍କ ନିକଟରେ ସୁସମାଚାର
ସୁସମାଚାର ପ୍ରଚାରିତ ହେଉଛି।
ସତ୍ୟତା ବାକ୍ୟ ପହଞ୍ଚୁଛି।
ପ୍ରଚାର କରାଯାଏ, ଘୋଷଣା କରାଯାଉଛି ମୋର ଲୋକମାନେ।
ଆଉ
ତେବେ ଆମମାନେ ଦେଖୁଛୁ ଏସବୁ ବିଷୟ ଗୁଡ଼ାକ ଯେ ପୁରାତନ ନିୟମର ସେ ଦିନ ସମ୍ବନ୍ଧରେ ଅନେକ ଭାବବାଣୀ ଅଛି। ଯେଉଁ ଦିନ କଥା ଯୀଶୁ ବର୍ତ୍ତମାନ କହୁଛନ୍ତି, ଅନେକ ଭାବବାଣୀ ପୁରାତନ ନିୟମରେ ଆମମାନେ ଦେଖିପାରିବା। ବାଇବଲର ପୁରାତନ ନିୟମରେ ଯେଉଁଦିନ ଅନ୍ଧମାନେ ଦୃଷ୍ଟି ଲାଭ କରିବେ, ଯେଉଁମାନେ ଖଞ୍ଜମାନେ ଚାଲିବେ, ଯେଉଁମାନେ କୁଷ୍ଠୀମାନେ ସୃଷ୍ଟି ହେବେ, ଯେଉଁ ଗୋଟେ ଦିନ ଆସିବ ଯେଉଁଦିନ ବଧିରମାନେ ମଧ୍ୟ ଶ୍ରବଣ କରିବେ, ଶୁଣିପାରିବେ।
ଏହା କେବଳ ଆତ୍ମିକ ସୁସ୍ଥତାକୁ ବୁଝାଏ ନାହିଁ, ଖାଲି ଏହାକୁ ସୂଚାଏ ନାହିଁ, ଈଶ୍ୱରଙ୍କର ରାଜ୍ୟ ସମ୍ପୂର୍ଣ୍ଣ ସୁସ୍ଥତାର ବିଷୟ ବୋଲି ଯୀଶୁ ପ୍ରକାଶ କଲେ। ଆଉ ପୁଣି ଆତ୍ମିକ, ତାର ସହିତ ପୁଣି ଶାରୀରିକ, ଆଉ ପୁଣି ମାନସିକ, ଏ ସମସ୍ତ ମିଶିକରି ଗୋଟେ ସମ୍ପୂର୍ଣ୍ଣ ସୁସ୍ଥତା ଓ ପୁଣି ଶାନ୍ତି ଭୋଗ ଆମେ କରିଥାଉ।
ମାନସିକ।
କେବଳ ଶାରୀରିକ ସୁସ୍ଥତା ହିଁ ଯଥେଷ୍ଟ ନୁହେଁ, ତା ସହିତ ଆମେମାନେ ଦେଖୁଛୁ ମାନସିକ ସୁସ୍ଥତା ଆବଶ୍ୟକ, ମନର ସୁସ୍ଥତା ଆବଶ୍ୟକ, ଆଉ ପୁଣି ଆମମାନଙ୍କର ଆତ୍ମିକ ସୁସ୍ଥତା ମଧ୍ୟ ଆବଶ୍ୟକ। ଏଭଳି ସମ୍ପୂର୍ଣ୍ଣ ସୁସ୍ଥତା ଆମେମାନେ ଦେଖିପାରୁ ଯୀଶୁଖ୍ରୀଷ୍ଟଙ୍କ ଠାରେ, ଯୀଶୁଙ୍କ ସହିତ ଈଶ୍ୱରଙ୍କ ଯେଉଁ ରାଜ୍ୟ ଆସିଅଛି। ତେବେ ଆଉ ଲେଖାଗଲା ବନ୍ଦୀମାନଙ୍କୁ ମୁକ୍ତ କରିବାକୁ, ଆଉ ପୁଣି ଭଗ୍ନା ଅନ୍ତଃକରଣମାନଙ୍କୁ କ'ଣ କରିବାକୁ?
ସୁସ୍ଥ କରିବା,
ବାহ, ଚମତ୍କାର କଥା। ଆଉ ପୁଣି ଈଶ୍ୱରଙ୍କ, ଆଉ ପୁଣି କ'ଣ ଓ ଈଶ୍ୱରଙ୍କ ରାଜ୍ୟ ଆସିଅଛି ବୋଲି ପୁଣି କ'ଣ କରିବା?
ଘୋଷଣା କରିବା।
ଘୋଷଣା କରିବା, ଜଣାଇ ଦେବାଟା।
ଘୋଷଣା କରିବାକୁ। ହଁ, ପିତା ଈଶ୍ୱର କ'ଣ କଲେ? ଯୀଶୁଙ୍କୁ ଏହି ମନ୍ଦତା ଦ୍ୱାରା ବିନଷ୍ଟ ହୋଇଥିବା ଜଗତକୁ, ଯେଉଁଟାକି ବର୍ତ୍ତମାନ ଶୈତାନର ପ୍ରଭାବ ବା ଶୈତାନର ଆଧିପତ୍ୟ ନିୟନ୍ତ୍ରଣ କରିବାକୁ ମନୁଷ୍ୟର ଯେଉଁଟା ଅଭିଳାଷର ଅଧୀନ ଯେଉଁଟା ଆମେ ଦେଖୁଛୁ ଶାରୀରିକ ଅଭିଳାଷରେ, ତେବେ ଏଇ ଜଗତକୁ, ଏ ମନ୍ଦତା ଦ୍ୱାରା ବିନଷ୍ଟିତ ଜଗତକୁ ପିତା ଈଶ୍ୱର ଯୀଶୁଙ୍କୁ ପଠାଇଲେ। ହାଲେଲୁୟା।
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 ଯୀଶୁଙ୍କୁ ପଠାଇଲେ। ପୁଣି ଯେଉଁମାନେ ଯୀଶୁଙ୍କର ରକ୍ତ ମାଂସର ନିଜସ୍ୱ ବଳିଦାନକୁ ଯେଉଁମାନେ ବିଶ୍ୱାସ କରି ସେ ବଳିଦାନକୁ ଯୀଶୁଙ୍କୁ ଗ୍ରହଣ କରନ୍ତି, ତେବେ ସେମାନେ ସବୁଦିନ ପାଇଁ ସେମାନେ ଉଦ୍ଧାର ପାଆନ୍ତି।
ପାଇ।
ସବୁଦିନ ପାଇଁ, ମାସେ ପାଇଁ ନାହିଁ, 2 ମାସ ନାହିଁ, ଏମିତି ମରିବା ଯାକ ନାହିଁ, ଚିରକାଳ ପାଇଁ, ସମସ୍ତ କାଳ ପାଇଁ, ଚିରଦିନ ପାଇଁ ସେମାନେ କ'ଣ ପାଆନ୍ତି? ଉଦ୍ଧାର ପାଆନ୍ତି। ସେମାନେ ମୃତ୍ୟୁର ରାଜ୍ୟରୁ ଉଦ୍ଧାର ପ୍ରାପ୍ତ ହେଇକରି ସେମାନେ ଜୀବନର ରାଜ୍ୟକୁ ଫେରାଇ ଅଣାଯାଆନ୍ତି। ବୁଝିପାରିଲେ ତ?
ହଁ।
ଯେହେତୁ ଶୈତାନର ରାଜ୍ୟ ମୃତ୍ୟୁକୁ ରାଜ୍ୟ ବୁଝାଏ, ମନ୍ଦତାର ରାଜ୍ୟ ମୃତ୍ୟୁକୁ ବୁଝାଏ। ମୃତ୍ୟୁରୁ ରାଜ୍ୟରୁ ଯେହେତୁ ମୃତ୍ୟୁ ପୃଥିବୀରେ ରାଜତ୍ୱ କରୁଛି, ତେବେ ଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାର କଲେ, ଯୀଶୁ ଆମମାନଙ୍କୁ ଉଦ୍ଧାର କଲେ, ଯେପରି ଆମମାନେ ମୃତ୍ୟୁର ରାଜ୍ୟରୁ କୋଉ ରାଜ୍ୟକୁ ପ୍ରବେଶ କରିବା? କୋଉ ରାଜ୍ୟକୁ ପ୍ରବେଶ କରିବା?
ଜୀବନ ରାଜ୍ୟ।
ଜୀବନର ରାଜ୍ୟରେ ଆମମାନେ ଯେମିତି ଫେରିପାରିବା। ଏଣୁକରି ପିତା ଈଶ୍ୱର ଯୀଶୁଙ୍କୁ ଏଇ ଜଗତକୁ ପଠାଇଲେ। ଯଦି ଆମମାନେ ପାଠ କରିବା ମାଥିଉ 19 ତାର 13 ଏବଂ 15, ଯଦି ଆମମାନେ ପାଠ କରିବା, ଆମେ ଆଉ ଟିକେ ସ୍ପଷ୍ଟ ଭାବରେ ଆମମାନେ ଜାଣିପାରିବା। ଅନୁରୋଧ କରେ ଭାଇକୁ ଏହାକୁ ପଢ଼ିବେ।
ସେତେବେଳେ ଯୀଶୁ ଯେପରି ଶିଶୁମାନଙ୍କ ଉପରେ ହାତ ରଖି ପ୍ରାର୍ଥନା କରନ୍ତି, ଏଥିପାଇଁ ସେମାନେ ତାହାଙ୍କ ନିକଟକୁ ଅଣାଗଲେ। ମାତ୍ର ଶିଷ୍ୟମାନେ ଆଣୁଥିବା ଲୋକମାନଙ୍କୁ ଧମକ ଦେଲେ। କିନ୍ତୁ ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ମୋ ପାଖକୁ ଆସିବାକୁ ମନା କର ନାହିଁ, କାରଣ ସ୍ୱର୍ଗ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ଆଉ ସେ ସେମାନଙ୍କ ଉପରେ ହାତ ରଖି ସେଠାରୁ ଚାଲିଗଲେ।
ତେବେ ଆମମାନେ ଏଠାରେ ଦେଖିଲୁ ମୋର ଭାଇ ଭଉଣୀମାନେ ଯେ ଯୀଶୁ ପିଲାମାନଙ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି, କିଭଳି ଭାବନ୍ତି। ତେବେ ଆପଣମାନେ ବର୍ତ୍ତମାନ ସେ ବିଷୟରେ କ'ଣ ଶିକ୍ଷା ଲାଭ କରୁଛନ୍ତି? ଏ ବିଷୟରେ ଯୀଶୁ କେଉଁ ଦୃଷ୍ଟିରେ ପିଲାମାନଙ୍କୁ ଦେଖନ୍ତି, ଆପଣମାନେ କେଉଁ ଶିକ୍ଷାଟା ଆପଣ ଏଠି ମାନେ ଶିକ୍ଷା ପାଉଛନ୍ତି? ଭଉଣୀମାନେ କ'ଣ ଶିକ୍ଷା ଲାଭ କଲେ ଏଠାରୁ? ପିଲାମାନଙ୍କୁ ଯୀଶୁ କି ଦୃଷ୍ଟିରେ ଦେଖନ୍ତି?
ଛୋଟ ଛୋଟ ପିଲାମାନଙ୍କୁ ଯୀଶୁ ନିଜ ସନ୍ତାନ ଭାବରେ, ପୁଅ ଝିଅ ଭାବରେ ଦେଖନ୍ତି।
ଦେଖନ୍ତି ଭାଇ।
ଆଉ ଯୀଶୁ ଛୋଟ ଶିଶୁମାନଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ବୟସ୍କ ଲୋକମାନେ ସେମାନଙ୍କ ହୃଦୟ କଠିନ, ହିଂସାରେ କ୍ରୋଧରେ ପରିପୂର୍ଣ୍ଣ। ସେଥିପାଇଁ ଶିଶୁମାନଙ୍କୁ ଦେଖାଇକି ଯୀଶୁ ଆଉ ବଡ଼ ବୟସ୍କ ଲୋକମାନଙ୍କୁ ଆଉ କହୁଛନ୍ତି।
ତେବେ ଯୀଶୁ ପିଲାମାନଙ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି, କ'ଣ ସହିତ ତୁଳନା କରୁଛନ୍ତି?
ନିର୍ମଳ ପବିତ୍ର ରୂପରେ ଦେଖୁଛନ୍ତି।
ଯୀଶୁ ସେ ଛୋଟ ପିଲାମାନଙ୍କୁ ସ୍ୱର୍ଗ ରାଜ୍ୟ ଏମିତିକା ଏଇ ପିଲାମାନଙ୍କ ଲୋକମାନଙ୍କୁ ହିଁ ଦରକାର ବୋଲି ଯୀଶୁ କହୁଛନ୍ତି।
ସହ
ଛୋଟ ଶିଶୁମାନଙ୍କ ଜୀବନ ଯେମିତି, ସେମିତିକି ହିଁ ସ୍ୱର୍ଗ ରାଜ୍ୟ ଦରକାର ବୋଲି ତୁଳନା
ତେବେ ଛୋଟ ଗୋଟେ ପିଲାମାନଙ୍କୁ ଯୀଶୁ ସ୍ୱର୍ଗ ରାଜ୍ୟ ସହିତ କ'ଣ କରୁଛନ୍ତି?
କରୁଛନ୍ତି।
ତୁଳନା କରିଥିଲେ ନିଶ୍ଚିତ ଭାବରେ। ତେବେ ଆପଣମାନେ ଆଉ କ'ଣ ଭାବୁଛନ୍ତି?
କାହିଁକି ନା ଛୋଟ ସମୟରେ ପବିତ୍ରତା ମନ ଧରିକି ସେ ବଞ୍ଚୁଥିବ, ତାର ଭିତରେ କଟ କପଟି ନଥିବ, ସେ ମାନେ ଭଲ ଥିବ। ତେଣୁ କରିକିନା ଯୀଶୁଖ୍ରୀଷ୍ଟ ତାକୁ ଛୋଟ ପିଲାମାନଙ୍କୁ ପସନ୍ଦ କରନ୍ତି।
ନିଶ୍ଚିତ ଭାବରେ ଯଦିଓ ଯୀଶୁ ଜଣେ ପିଲାର ବିଶ୍ୱାସ ଭରସାକୁ ଈଶ୍ୱରଙ୍କ ରାଜ୍ୟ ସହିତ ତୁଳନା କରୁଥିଲେ, ପିଲାମାନଙ୍କୁ ସେ ସେବା କରିବା ପାଇଁ ଯୀଶୁଙ୍କୁ ଅଟକି ଯିବାର ତାତ୍ପର୍ଯ୍ୟଟା, ତାର ଗୁରୁତ୍ୱତା ଗୋଟେ ପ୍ରଭାବଶାଳୀ ବିଷୟଟା ଅଟେ। କାରଣ ଯେତେବେଳେ ଶିଷ୍ୟମାନେ ପିଲାମାନଙ୍କୁ ଅଟକାଉଛନ୍ତି, ସେଠୁ ଆମେ ବୁଝିପାରୁଛୁ ଯେ ଯୀଶୁ ସେମାନଙ୍କୁ କହିଲେ ଯେ ସ୍ୱର୍ଗରାଜ୍ୟ ଏଇ ପିଲାମାନଙ୍କର ପରି। ଦେଖନ୍ତୁ, ସମସ୍ତ ତିନୋଟି ଯାକ ସୁସମାଚାରରେ ଆମମାନେ ଏଇ କାହାଣୀକୁ ଆମମାନେ ପାଇପାରିବା। ମନ୍ଦତା ଦ୍ୱାରା ବିନଷ୍ଟ ଏକ ଜଗତର ସମୟରେ, ସେ ସମୟରେ ସଂସ୍କୃତି ଏମିତି ଥିଲା ଯେ ପିଲାମାନେ ବୟସ୍କ ଲୋକମାନଙ୍କ ଠାରୁ ମୂଲ୍ୟରେ ଟିକେ କମ୍ ବୋଲି ସେ ସମୟରେ, ବର୍ତ୍ତମାନ ସଂସ୍କୃତିରେ ମଧ୍ୟ ଆମମାନେ ତାହା ବୁଝିପାରୁ, ପିଲାମାନଙ୍କର ମୂଲ୍ୟ ଟିକେ କମ୍, ଛୋଟ ଛୋଟ ପିଲାମାନଙ୍କର ମୂଲ୍ୟ ଟିକେ କମ୍ ବୋଲି ଆମେ ମାନୁ।
କମ।
ଶିଷ୍ୟମାନେ ମଧ୍ୟ ଏଇ ଜଗତର ସଂସ୍କୃତିକୁ ମଧ୍ୟ ଶିଷ୍ୟମାନେ ମଧ୍ୟ ମାନୁଥିଲେ। କଥା ବୁଝିପାରୁଛନ୍ତି? ଏ ଜଗତର ଚାଲିଚଳନକୁ, ଏ ଜଗତର ନିୟମକୁ, ଜଗତର ସଂସ୍କୃତିକୁ ଶିଷ୍ୟମାନେ ମଧ୍ୟ ମାନୁଥିଲେ। ଓ ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ରାଜ୍ୟର ସଂସ୍କୃତିରେ ସେ ପର୍ଯ୍ୟନ୍ତ ଶିଷ୍ୟମାନେ ଜୀବନଯାପନ କରୁନଥିଲେ। ଯେଉଁଥିଲା ସେମାନେ ଲାଗୁଥିଲା ଯେ ଛୋଟ ଛୋଟ ପିଲାମାନେ ବୟସ୍କ ଲୋକମାନଙ୍କ ଠାରୁ ଅଳ୍ପ ଟିକେ କମ୍ ମୂଲ୍ୟ ବୋଲି ଭାବୁଥିଲେ। ତେବେ ଆପଣା କର୍ମସକଳ ଦ୍ୱାରା, ନିଜର କାର୍ଯ୍ୟକର୍ମ ଦ୍ୱାରା ଯୀଶୁ ଆପଣା ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, ନିଜେ କାର୍ଯ୍ୟ କରି ଶିକ୍ଷା ଦେଉଥିଲେ। ଆଉ ପୁଣି ନିଜେ କାର୍ଯ୍ୟ କରି ସେ ଦେଖାଉଥିଲେ ଯେ ମନ୍ଦତା ଦ୍ୱାରା, ଏ ଖରାପ କାର୍ଯ୍ୟ ଦ୍ୱାରା ବିନଷ୍ଟ ହୋଇଥିବା ଏ ଜଗତରେ ଈଶ୍ୱରଙ୍କ ରାଜ୍ୟ କିଭଳି ଦେଖାଯାଏ, ସେ ଏହାକୁ ପ୍ରଦର୍ଶନ କରି ସେ ଦେଖାଉଥିଲେ। ମୋର ଲୋକମାନେ, ଏ ମନ୍ଦତା ଦ୍ୱାରା ବିନଷ୍ଟ ହୋଇଥିବା ଜଗତରେ ଈଶ୍ୱରଙ୍କ ରାଜ୍ୟ କିଭଳି ଦେଖାଯାଉଛି, କିଭଳି ଭିନ୍ନତା ଦେଖାଯାଉଛି, ତା ଯୀଶୁ ଖ୍ରୀଷ୍ଟ ଏଠାରେ ଆପଣା ଶିଷ୍ୟମାନଙ୍କୁ ଦେଖାଉଥିଲେ, ଲୋକମାନଙ୍କୁ ମଧ୍ୟ ଦେଖାଉଥିଲେ। ତେବେ ବୟସ୍କମାନଙ୍କର ସହ ସମ୍ପର୍କରେ ଯୀଶୁ ପିଲାମାନଙ୍କୁ କିଭଳି ଦୃଷ୍ଟିରେ ଦେଖନ୍ତି? ସମାନ ଭାବରେ ଦେଖନ୍ତି ନା ଅସମାନ ଭାବରେ ଦେଖନ୍ତି? ବୟସ୍କ ଲୋକ ଟିକେ ଅଧିକ ମୂଲ୍ୟ ନା ସାନ ଲୋକ ଟିକେ କମ ମୂଲ୍ୟ? ଯୀଶୁ କିଭଳି ଭାବେ ଦେଖନ୍ତି?
ସମାନ ଭାବରେ ଦେଖନ୍ତି।
ସମାନ।
ସମସ୍ତଙ୍କୁ ସମାନ।
ଛୋଟ ପିଲାମାନଙ୍କୁ ବି?
ସମାନ।
ଛୋଟ ବଡ଼ ସମସ୍ତଙ୍କୁ ଯୀଶୁ ସମାନ ଦେଖନ୍ତି।
ଯୀଶୁଙ୍କ ଦୃଷ୍ଟିରେ ପିଲାମାନେ କମ ମୂଲ୍ୟ ନା ସମାନ ଭାବରେ ବୟସ୍କ ପରି ମୂଲ୍ୟ ଅଛି?
ଛୋଟ ବଡ଼ ସବୁ ମୂଲ୍ୟ ଆଉ ସବୁକୁ ସମାନ ଦେଖନ୍ତି ସେ।
ଯୀଶୁଙ୍କ ଦୃଷ୍ଟିରେ ସମସ୍ତଙ୍କର ମୂଲ୍ୟ
ସମାନ।
ସମାନ ଅଟେ।
ସମାନ ଅଟେ। ବୟସ୍କରେ ଯେ ଛୋଟ ଅଛି ସେ, ବୟସ୍କରେ ଯେ ଛୋଟ ଅଛି ସେ, ତାର ମୂଲ୍ୟ କେମିତି?
ତାର ବି ମୂଲ୍ୟ ସମାନ।
ସମାନ।
ମନେକର ଗୋଟେ ବଡ଼ ବୟସ୍କ 60-70 ବର୍ଷର ଲୋକ, ତାର ମୂଲ୍ୟ କେମିତି, ଆଉ ଗୋଟେ 10-12 ବର୍ଷର ପିଲାର ମୂଲ୍ୟ କେମିତି?
ସମାନ।
ତେବେ ଯୀଶୁଙ୍କ ଦୃଷ୍ଟିରେ କ'ଣ ସାନ ବଡ଼ କିଛି ଦେଖାଯାଏ?
ନାଇଁ।
ନାଇଁ,
କିନ୍ତୁ ଯୀଶୁଙ୍କ ଦୃଷ୍ଟିରେ ପ୍ରତ୍ୟେକ ବିଷୟ
ସମାନ।
ସମାନ ଅଟେ।
ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ। ତେବେ ଆମମାନଙ୍କର ସମାଜରେ ଆମମାନେ ଛୋଟ ପିଲାମାନଙ୍କୁ ମଧ୍ୟ ଆମମାନେ କ'ଣ ଦେବାକୁ ପଡ଼ିବ?
ସମାନ ଦୃଷ୍ଟି।
ସମ୍ମାନ।
ସମାନ ଦୃଷ୍ଟି। ବୟସ୍କକୁ ଆମେ ଯେମିତି ମୂଲ୍ୟ ଭାବୁ, ଛୋଟ ପିଲାକୁ ମଧ୍ୟ ଆମେ ସେମିତି ମୂଲ୍ୟ ଭାବିବାକୁ ପଡ଼ିବ, ଯେହେତୁ ଈଶ୍ୱରଙ୍କ ରାଜ୍ୟରେ ଆମମାନେ ଅଛୁ। ତେବେ ମୋର ଲୋକମାନେ, ତେବେ ଆମମାନେ ଅନେକ ବିଷୟକୁ ଆମମାନେ ଶିକ୍ଷା ଲାଭ କରୁଛୁ। ତେବେ ମୋର ଭାଇ ଭଉଣୀମାନେ, ଆପଣମାନେ କ'ଣ ଭାବୁଛନ୍ତି, କ'ଣ ବିଶ୍ୱାସ କରୁଛନ୍ତି? ତେବେ ଯେତେବେଳେ ଆମମାନେ ଏ ମନ୍ଦତା ଦ୍ୱାରା ବିନଷ୍ଟ ହୋଇଥିବା ଜଗତରେ ଆମମାନେ ଯେତେବେଳେ ଅଛୁ, ତେବେ ଆମମାନଙ୍କର ମଧ୍ୟରେ ଯେମିତିକି ପୁରୁଷ ସ୍ତ୍ରୀ, ପୁଅ ଝିଅ ମଧ୍ୟରେ, ତାପରେ ଛୋଟ ଶିଶୁ ଏବଂ ବୟସ୍କ ମଧ୍ୟରେ ଆମମାନଙ୍କର ସମ୍ପର୍କ କ'ଣ ସମାନ? ଏ ମନ୍ଦତା ଦ୍ୱାରା ବିନଷ୍ଟ ହୋଇଥିବା ଜଗତରେ କ'ଣ ସମାନ ଅଟେ?
ନାଇଁ, ସମାନ ହେବ ନାହିଁ।
ସମାନ ନାହିଁ।
ନାଇଁ,
ଯେହେତୁ ଏଇଟା ମନ୍ଦତା ଦ୍ୱାରା ବିନଷ୍ଟ ହେବା ଜଗତରେ ଆମମାନଙ୍କର ସମ୍ପର୍କ କ'ଣ ନାହିଁ?
ସମାନ।
ସମାନ ନାହିଁ।
ସମାନ।
ନାହିଁ,
ମାତ୍ର ଈଶ୍ୱରଙ୍କ ରାଜ୍ୟରେ,
ସମାନ ଅଟେ।
ସମାନ ସମାନ ଅଟେ।
ଈଶ୍ୱରଙ୍କ ରାଜ୍ୟରେ ସମସ୍ତଙ୍କର ସମାନ
ସମାନ
ସମାନ ଅଧିକାର।
ମୂଲ୍ୟ ଥାଏ। ପୁରୁଷ ସ୍ତ୍ରୀ ମଧ୍ୟରେ ସମାନତା ଥାଏ, ପୁଅ ଝିଅ ମଧ୍ୟରେ ମଧ୍ୟ ସମାନ ଥାଏ।
ସମାନତା ଥାଏ।
ତେବେ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଏ ଜଗତରେ, ଏ ମନ୍ଦତା ଦ୍ୱାରା ବିନଷ୍ଟ ହୋଇଥିବା ଜଗତରେ ଗରିବ ଓ ଧନୀ, ତେବେ ଏ ଦୁଇ ଜଣ ଭିତରେ ପ୍ରଭାବଶାଳୀ କିଏ?
ସବୁ ସମାନ ତ।
ଗରିବ ପ୍ରଭାବଶାଳୀ ନା ଧନୀ ପ୍ରଭାବଶାଳୀ ଥାଏ?
ଧନୀ ପ୍ରଭାବଶାଳୀ।
ଧନୀ, ଧନୀ।
ଧନୀ ପ୍ରଭାବଶାଳୀ ଥାଏ। ଏ ମନ୍ଦତା ଦ୍ୱାରା ବିନଷ୍ଟ ହେବା ଜଗତରେ କ'ଣ ପ୍ରତ୍ୟେକ ବିଷୟ ସମାନ? ଧନୀ ଏବଂ ଗରିବ ମଧ୍ୟରେ କ'ଣ ସମାନତା ଥାଏ?
ନାହିଁ,
ନାଇଁ,
ନାଇଁ,
କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ
ସମାନ
ସବୁ ସମାନ।
ଧନୀ ଏବଂ ଗରିବ ଉଭୟ ପ୍ରଭାବଶାଳୀ ଥାନ୍ତି ଈଶ୍ୱରଙ୍କର ରାଜ୍ୟରେ, ସେଟା ପୁଣି ସମାନ ସମାନ ଭାବରେ।
ଥାନ୍ତି।
ତେବେ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ତେବେ ଏ ଜଗତରେ ସମାଜ ପରସ୍ପରକୁ ସମାନତା ଭାବେ ଦେଖେ ନା ଉଚ୍ଚା ନିଚା କରି ଦେଖେ ନା ଅସମାନ ଭାବେ ଦେଖେ?
ଅସମାନ ଭାବରେ।
ଅସମାନ।
ସମାନ।
ଅସମାନ ଭାବେ।
ଈଶ୍ୱରଙ୍କ ରାଜ୍ୟରେ
ସମାନ।
ସମାନ।
ସମାନ ଦେଖ।
ଠିକ କଥା। ତେବେ ଆମେମାନେ ଦେଖୁଛୁ ଈଶ୍ୱରଙ୍କ ରାଜ୍ୟରେ ଯୀଶୁଙ୍କ ଠାରେ ବିଶ୍ୱାସ କରି ଜୀବନଯାପନ କରୁଥିବା ଲୋକଙ୍କୁ ଈଶ୍ୱରଙ୍କ ରାଜ୍ୟରେ ବା ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନେ ଗୋଟେ ଜାଗାରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରି ଜୀବନଯାପନ କରୁଛନ୍ତି, ସେ ସମସ୍ତ ଲୋକଙ୍କୁ ଅନ୍ତର୍ଭୁକ୍ତକରଣ କରାଯାଇଥାଏ। ଦେଖନ୍ତୁ, ମନ୍ଦତା ଦ୍ୱାରା ବିନଷ୍ଟ ହୋଇଥିବା ଏ ଜଗତରେ କ'ଣ ନ୍ୟାୟ ଏବଂ ଶାନ୍ତି ସମାଜକୁ ତିଆରି କରିପାରିବ କି?
ନାଇଁ।
ମାତ୍ର ଈଶ୍ୱରଙ୍କ ରାଜ୍ୟରେ
କରିପାରିବ।
କରିପାରିବ।
ନ୍ୟାୟ ଥିବ ଓ ପୁଣି ଶାନ୍ତିର ସହ ସମାଜକୁ କ'ଣ କରିପାରିବା? ଗଠନ କରିପାରିବା।
ଗଠନ କରିପାରିବା।
ସୁନ୍ଦର କଥା। ତେବେ ଏ ସମାଜରେ କ'ଣ ବନ୍ଦୀମାନଙ୍କୁ ମୁକ୍ତ କରାଯାଇପାରିବ?
ହେବ ନାହିଁ।
ସହଜ କଥା ନାହିଁ।
ହେବ ନାହିଁ।
ଆମମାନଙ୍କର ଭିତରେ ଅନେକ ବନ୍ଧନ ଥାଏ, ଆମମାନଙ୍କର ଜୀବନରେ ଅନେକ ଦୁଃଖ କଷ୍ଟ ଥାଏ, ତାହା କ'ଣ ମୁକ୍ତ ହେଇପାରିବ ଜଗତରେ?
ନାଇଁ।
ମାତ୍ର ଈଶ୍ୱରଙ୍କ ରାଜ୍ୟରେ
ହେବ।
ହେଇପାରିବ।
ଈଶ୍ୱରଙ୍କ ରାଜ୍ୟରେ ସତ୍ୟତା ଓ ପୁଣି ପ୍ରେମ ସହ ବନ୍ଦୀମାନେ ମୁକ୍ତି ପାଆନ୍ତି।
ପାଇବ।
ତେବେ ମୋର ଲୋକମାନେ, ତେବେ ଉତ୍ତମ ଅଭ୍ୟାସ ଗୁଡ଼ିକ ବେଳେବେଳେ ଭଲ ଭଲ ଧର୍ମ କର୍ମ କାମ ଏଇଗୁଡ଼ିକ ବେଳେବେଳେ ଆମମାନଙ୍କର ବେଳେବେଳେ ସଂସ୍କୃତିରେ ବେଳେବେଳେ ପରିଣତ ହେଇଥାଏ। ମୁଁ ଭଲ କାମ କରି ଈଶ୍ୱରଙ୍କୁ ପ୍ରଶଂସା କରିବି, ଏଇଭଳି ବେଳେବେଳେ କେତେଟା କାର୍ଯ୍ୟ ଉତ୍ତମ ଅଭ୍ୟାସ ବୋଲି ଆମେ ଭାବୁ, କେତେଟା କାର୍ଯ୍ୟ ମଧ୍ୟ ବେଳେବେଳେ ଆମମାନଙ୍କର ଜୀବନର ସଂସ୍କୃତି ହିସାବରେ ମଧ୍ୟ ବେଳେବେଳେ ପଡ଼ିଯାଇଥାଏ। ତେବେ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ରାଜ୍ୟ କ'ଣ ହୁଏ?
ପ୍ରକାଶିତ।
ପ୍ରକାଶିତ ହୁଏ। କାଠାରେ?
ଯୀଶୁଙ୍କ ଠାରେ।
କାର ରାଜ୍ୟ ପ୍ରକାଶିତ ହୁଏ।
ଈଶ୍ୱରଙ୍କ ରାଜ୍ୟ
ତେବେ ଆମମାନେ ଦେଖୁଛୁ ମନ୍ଦତା ଦ୍ୱାରା ବିନଷ୍ଟ ଏକ ଜଗତରେ ଯୀଶୁ ତାହାଙ୍କର ଆତ୍ମାଙ୍କ ଦ୍ୱାରା ଓ ତାହାଙ୍କ ଶକ୍ତି ଆଉ ପୁଣି ତାଙ୍କର ଅଧିକାରରେ ଈଶ୍ୱରଙ୍କର ରାଜ୍ୟରେ ଜୀବନ ଯାପନ କରିବାକୁ ଆଉ ପୁଣି ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ତାଙ୍କ ରାଜ୍ୟର ଅଗ୍ରଣୀ ଅଂଶ ହେବାକୁ ଆମମାନଙ୍କୁ ସେ ଦାୟିତ୍ୱ ସମର୍ପଣ କରିଅଛନ୍ତି।
ସମର୍ପଣ କରିଛନ୍ତି।
କ'ଣ ଦେଇଛନ୍ତି ଆମମାନଙ୍କୁ?
ଦାୟିତ୍ୱ।
ଦାୟିତ୍ୱ ସମର୍ପଣ କରିଛନ୍ତି।
ତାଙ୍କ ଦାୟିତ୍ୱ ଦେଇଛନ୍ତି।
ଦେଖନ୍ତୁ, ତାଙ୍କର ବାକ୍ୟରେ ଆଉ ପୁଣି ତାଙ୍କର ଉପସ୍ଥିତିରେ, ତାଙ୍କର ଉପାସନାରେ, ତାଙ୍କର ପ୍ରାର୍ଥନାରେ, ପୁଣି ଅନ୍ୟ ବିଶ୍ୱାସୀମାନଙ୍କର ସହଭାଗିତାରେ ଆମେ ଯେତେବେଳେ ସମୟ ବିତାଉ, ଯୀଶୁଙ୍କ ଠାରୁ ମଙ୍ଗଳ ବିଷୟ ସବୁ ଆମେ ପ୍ରାପ୍ତ ହୋଇକରି ମନ୍ଦତା ଦ୍ୱାରା ବିନଷ୍ଟ ହୋଇଥିବା ଏ ଜଗତରେ ତାଙ୍କର ବିଜୟର ପୂର୍ଣ୍ଣତାରେ ଆମମାନେ ଜୀବନଯାପନ କରି ତାଙ୍କର ମହାନ ପ୍ରେମର ସାକ୍ଷ୍ୟ ଦେଇ ଆମମାନେ ଶିଷ୍ୟ ଗଠନ କରି ଆମମାନେ ଈଶ୍ୱରଙ୍କୁ ଓ ପୁଣି ତାଙ୍କର ପ୍ରେମକୁ ଯେତେ ଅଧିକ ଜାଣୁ, ଆମମାନେ ବର୍ତ୍ତମାନ ସମୟରେ ଏ ପୃଥିବୀରେ ଥାଇ ଈଶ୍ୱରଙ୍କ ରାଜ୍ୟରେ ଆମମାନେ କ'ଣ କରୁଛୁ? ଜୀବନ ଯାପନ କରୁଛୁ।
ଜୀବନ
ଯଦି ବା ଆମେ ଏ ପୃଥିବୀରେ ଅଛୁ, ତଥାପି ଏ ପୃଥିବୀରେ ଥିବା ସତ୍ତ୍ୱେ ଆମେ ଈଶ୍ୱରଙ୍କ ଠାରେ ଜୀବନ ଯାପନ କରୁଅଛୁ।
କରୁଛୁ।
କିଭଳି ଈଶ୍ୱର ରାଜ୍ୟରେ ଆମେ କିଭଳି ଜୀବନ ଯାପନ କରୁଅଛୁ ମୋର ଭାଇ ଭଉଣୀମାନେ? ତାଙ୍କର ଠାରେ ସମର୍ପିତ ହେଇ, ତାଙ୍କର ବାକ୍ୟରେ, ତାଙ୍କର ଉପସ୍ଥିତିରେ, ତାଙ୍କର ଉପାସନାରେ, ଅନ୍ୟମାନଙ୍କର ସହିତ ସହଭାଗିତାରେ, ତାଙ୍କର ମଙ୍ଗଳଦାନ ସବୁ ପ୍ରାପ୍ତ ହେଇ ପୁଣି ତାଙ୍କର ବିଜୟର ପୂର୍ଣ୍ଣତାରେ ଆମମାନେ ଜୀବନ ଯାପନ କରି। ମୋର ଲୋକମାନେ, ତେବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣମାନେ ଏଇ ଅଧିବେଶନରେ କ'ଣ ଶିକ୍ଷା ଲାଭ କଲେ ଈଶ୍ୱରଙ୍କ ବିଷୟରେ? ଈଶ୍ୱରଙ୍କ ବିଷୟରେ ଆପଣମାନେ କ'ଣ ଶିକ୍ଷା ଲାଭ କଲେ ଯାହା ଆମେ ଈଶ୍ୱରଙ୍କ ରାଜ୍ୟ ଅଧିବେଶନରେ ଆମେ ପାଇଛୁ?
ଈଶ୍ୱରଙ୍କ ବିଷୟରେ ଆମେ ଏଟା ଶିଖିଲୁ ଯେ ଆମ ଜଗତରେ ଲୋକ ଉଚ୍ଚ ନୀଚ ଜାତି ଭେଦ ସବୁ ଦେଖନ୍ତି, କିନ୍ତୁ ଈଶ୍ୱରଙ୍କ ଠାରେ ଆମର କୌଣସି ଉଚ୍ଚ ନୀଚ କି ଜାତି ଭେଦ କିଛି ଦେଖାଯାଏ ନାହିଁ।
ଅତି ସୁନ୍ଦର କଥା। ଆମମାନଙ୍କର ମଧ୍ୟରେ ଈଶ୍ୱରଙ୍କ ରାଜ୍ୟରେ କୌଣସି ଜାତି ନୀତି ଭେଦଭାବ କିଛି ନାହିଁ।
ଦେଖାଯାଏନି।
ଛୋଟ ଜାତି, ବଡ଼ ଜାତି, ବଡ଼ ଲୋକ, ସାନ ଲୋକ, ଏ ଗୋଟେ ପୁଅ, ଏ ଗୋଟେ ଝିଅ, ଏମିତି କିଛି ଭେଦଭାବ ନାହିଁ।
ନାହିଁ।
କିନ୍ତୁ ଆମମାନଙ୍କର ଏ ଜଗତରେ, ଆମମାନେ ମନ୍ଦତା ବିନଷ୍ଟ ଜଗତରେ ସବୁ ପ୍ରକାର ଭେଦଭାବ ଅଛି।
ଅଛି। ଅଛି।
ଏ ଛୋଟ ଜାତି, ଏ ବଡ଼ ଜାତି, ଏ ଅଛୁଆ ଜାତି, ଏ ଛୁଆ ଜାତି, ଏମିତି ଆମମାନଙ୍କର ବିଷୟରେ ଘଟୁଛି। ଭାଇ, ଆପଣ କ'ଣ ଭାବୁଛନ୍ତି?
ହଁ, ଈଶ୍ୱରଙ୍କ ଠାରେ ସତ୍ୟତା ଅଛି, ପ୍ରେମ ଅଛି, ନ୍ୟାୟ ଅଛି ଓ ଶାନ୍ତି ଅଛି, ଯାହାକି ଏଇ ପତିତ ଜଗତରେ, ପତିତ ସମାଜରେ ନାହିଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ତାହା ଅଛି। ଆଉ ଈଶ୍ୱର ସେ ବିଷୟକୁ ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି ସେମାନଙ୍କୁ ସେ ଦେବାକୁ ଚାହାନ୍ତି। ଆଉ ଆମେ ଏଇ ବିଷୟ ଆଜି ଶିକ୍ଷା ଲାଭ କଲୁ।
ଭଉଣୀମାନେ, ଆପଣ କ'ଣ ଶିକ୍ଷା ଲାଭ କଲେ?
ଯୀଶୁ ଯେପରି ଜଗତକୁ ଆସିକି ଆମମାନଙ୍କ ସେବା କଲେ, ଅନ୍ଧକୁ ଦେଖାଇଲେ ଆଉ ଛୋଟାକୁ ଚଲାଇଲେ, ସେ ପ୍ରକାର ଆମେ ମଧ୍ୟ ପ୍ରଭୁଙ୍କ ଶକ୍ତି ପାଇକି ସେ ପ୍ରକାର କାମ କରୁ।
ନିଶ୍ଚିତ ଭାବରେ ପୁଣି ଏ ଜଗତରେ ଥାଇକରି ଆମମାନେ ଗୋଟେ ବିଜୟୀ ଜୀବନ ଆମମାନେ କାଟିପାରିବା। ଏ ଜଗତରେ ଥାଇ ଥାଇ ଆମେ ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ସମାନ ସମୟରେ ଆମେ ବାସ କରିବା। ଯେହେତୁ ଈଶ୍ୱରଙ୍କ ରାଜ୍ୟ କାଠାରେ ପ୍ରକାଶିତ ହୋଇଅଛି?
ଯୀଶୁଙ୍କ ଠାରେ।
ଯୀଶୁଙ୍କ ଠାରେ ପ୍ରକାଶିତ ହୋଇଅଛି। ହଁ ଭାଇ, ଆପଣ?
ମୁଁ ଗୋଟେ ବିଷୟ ଶିଖିପାରିଲି ଏଇ ଜାଗାରେ। ଛୋଟ ଏ ଜଗତରେ ଲୋକମାନେ ଛୋଟ ଲୋକକୁ ହୀନ ଦେଖନ୍ତି, ହୀନ ଦୃଷ୍ଟିରେ, କିନ୍ତୁ ଉଚ୍ଚ ଲୋକକୁ ସେମାନେ ମାନ୍ୟଗଣ୍ୟ ଭାବରେ ସମ୍ମାନ ଦିଅନ୍ତି।
ହଁ, ସେ ଠିକ କଥା। ସମ୍ମାନ ଦିଅନ୍ତି।
କିନ୍ତୁ ଯୀଶୁଙ୍କ ଠାରେ ଏସବୁ ବିଷୟ ନାହିଁ।
ହଁ,
ସବୁ ସମାନ ଅଟେ। ଏଇ ଗୋଟେ ବିଷୟ ମୁଁ ମୋ ଜୀବନରେ ଫିଲ୍ କରିପାରିଲି।
ଅତି ସୁନ୍ଦର କଥା। ତେବେ ଜଗତରେ ଗରିବ ଲୋକକୁ ଗୋଟେ ଭିନ୍ନ ପ୍ରକାର ବ୍ୟବହାର, ଏ ଜଗତର ରାଜ୍ୟରେ ଗୋଟେ ଭିନ୍ନ ପ୍ରକାର ବ୍ୟବହାର ଧନୀମାନ ପାଇଁ, ଏ ଜଗତରେ ବଡ଼ ବଡ଼ ଲୋକ ଗୋଟେ ଭିନ୍ନ ପ୍ରକାର ବ୍ୟବହାର, ଛୋଟ ଲୋକ ଗୋଟେ ଭିନ୍ନ ପ୍ରକାର ବ୍ୟବହାର, ପୁଅକୁ ଗୋଟେ ବ୍ୟବହାର ଭିନ୍ନ, ଝିଅକୁ ଗୋଟେ ବ୍ୟବହାର ଭିନ୍ନ,
କରନ୍ତୁ।
ଜାତି ଭେଦ ଦେଖନ୍ତି ଆଉ ସବୁ ଛୋଟ ନୀଚ ଗରିବ ଧନୀ ସବୁ ଦେଖନ୍ତି ଆଉ।
ଜାତି ଭେଦ ଥାଏ। ମାତ୍ର ନିଶ୍ଚିତ ଭାବରେ କିନ୍ତୁ
କିନ୍ତୁ ପରମେଶ୍ୱର କେବେ ଇଏ ଜିନିଷକୁ ନାଇଁ,
ଈଶ୍ୱରଙ୍କ ରାଜ୍ୟରେ ଏସବୁ ବିଷୟ, ଈଶ୍ୱରଙ୍କ
ନେବ ନାହିଁ।
ସମସ୍ତଙ୍କୁ ସମାନ ଦେଖନ୍ତି।
ରାଜ୍ୟରେ ସମସ୍ତ ବିଷୟ ସମାନ, ଈଶ୍ୱରଙ୍କ ରାଜ୍ୟରେ ସବୁ ଜାତି ସମାନ, ଈଶ୍ୱରଙ୍କର ନିକଟରେ ପୁଅ ଝିଅ ଉଭୟ ସମାନ, ଛୋଟ ଆଉ ବଡ଼ ଦେଖିଲେ ମଧ୍ୟ
ସମାନ। ସମାନ ଅଟନ୍ତି।
ସମାନ
ସମସ୍ତେ
ସମାନ
ସମାନ ସମାନ।
ଶିଶୁରୁ ଧରିକରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଈଶ୍ୱରଙ୍କ ରାଜ୍ୟରେ ସମାନ ଦେଖାଯାଏ।
ଦେଖାଯିବ।
ତେବେ ଈଶ୍ୱରଙ୍କର ରାଜ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା କୋଉଠି ଆସିଲା?
ଜଗତ
ଜଗତରେ
ଏଇ ଜଗତରେ ଆସିଲା। କାହା ଦ୍ୱାରା?
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ତେଣୁକରି ଆମମାନେ କହିବା ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟ ଆମମାନଙ୍କର ମଧ୍ୟରେ ଅଛି।
ଅଛି।
କେମିତି ଆମେ କହିପାରିବା? ଯୀଶୁ କେମିତି କହିଲେ ଯେ ଈଶ୍ୱରଙ୍କ ରାଜ୍ୟ ଆସି ସାରିଲାଣି ବୋଲି? ଯେହେତୁ କିଛି ସେ ସାକ୍ଷ୍ୟ ଦେଲେ, ଅନ୍ଧମାନେ ଦୃଷ୍ଟି ଲାଭ କରନ୍ତି, ଛୋଟାମାନେ ଚାଲନ୍ତି, ବଧିରମାନେ
ଚାଲନ୍ତି।
ମୃତ୍ୟୁ ଲୋକ ଜୀବିତ ହୁଅନ୍ତି।
ଶୁଣନ୍ତି, ମୃତ ଲୋକ ଜୀବିତ ହୁଅନ୍ତି, ଦୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରାଯାଏ।
ହାଲେଲୁୟା।
ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କର ମଧ୍ୟରେ ଅଛି।
ଅଛି।
ବର୍ତ୍ତମାନ ସମୟରେ ଆମେ ପୃଥିବୀରେ ବସବାସ କରିବା ସହିତ ଆମେ ଈଶ୍ୱରଙ୍କ ରାଜ୍ୟରେ ସମାନ ସମୟରେ ଈଶ୍ୱରଙ୍କ ଶକ୍ତି, ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ଆମେ ବସବାସ କରିପାରିବା। ଈଶ୍ୱର ଦେଇଥିବା ଯେଉଁ ରାଜ୍ୟର ଆଶୀର୍ବାଦରେ ଆମମାନେ ମଧ୍ୟ ବଞ୍ଚିପାରିବା। ସେ ମଙ୍ଗଳ ଦାନ ଉପରେ ନେଇ ମଧ୍ୟ ଆମମାନେ ବଞ୍ଚିପାରିବା। କ'ଣ ଭାବୁଛନ୍ତି ଆପଣମାନେ? ଭାଇ, ଆପଣ କ'ଣ ଶିକ୍ଷା ଲାଭ କଲେ ଈଶ୍ୱର ରାଜ୍ୟ ବିଷୟରେ?
ସତ୍ୟ।
ଈଶ୍ୱରଙ୍କ ରାଜ୍ୟ ବିଷୟରେ ମୁଁ ଏଇଟା ଶିଖିପାରିଲି ଯେ ଈଶ୍ୱରଙ୍କ ରାଜ୍ୟରେ ଆସିଲା ବୋଲି ଆମେ ଗୋଟେ ବିଷୟ ଜାଣିପାରିବା ଯେ ମୃତ୍ୟୁମାନେ ଉଠୁଛନ୍ତି ଆଉ ବଧିରମାନେ ଶୁଣୁଛନ୍ତି, ଗୁଲାମାନେ କଥା କହୁଛନ୍ତି।
ହଁ
ଏ ବିଷୟ ସବୁ କ୍ଷଣି ଦେଖାଯାଉଛି।
ହଁ, ନିଶ୍ଚିତ ଭାବରେ ଆପଣ ଠିକ କଥା ଦେଖିଲେ। ଆମମାନେ ଦେଖୁଛୁ ଈଶ୍ୱରଙ୍କ ରାଜ୍ୟର ଶାସକ ହେଉଛନ୍ତି କିଏ?
ଯୀଶୁ ଖ୍ରୀଷ୍ଟ
ଯୀଶୁ ଖ୍ରୀଷ୍ଟ। ପୁଣି ଆମେ ତାଙ୍କ ସହିତ ଯଦି ଆମମାନେ ଅଛୁ, ତେବେ ଆମମାନେ ଈଶ୍ୱରଙ୍କ ରାଜ୍ୟରେ ଅଛୁ, ଈଶ୍ୱରଙ୍କ ରାଜ୍ୟରେ ଆମମାନେ ଅଛୁ।
ପ୍ରବେଶ କରୁଅଛୁ।
ତେବେ ଈଶ୍ୱରଙ୍କ ରାଜ୍ୟ ଆମେ ଦେଖିଲୁ, ଈଶ୍ୱରଙ୍କ ରାଜ୍ୟ ହେଉଛି ସ୍ୱର୍ଗ ଓ ପୃଥିବୀରେ ସେ ରାଜ୍ୟ କରନ୍ତି। ସ୍ୱର୍ଗ ଓ ପୃଥିବୀରେ ସେ କ'ଣ କରନ୍ତି? ରାଜ୍ୟ କରନ୍ତି। ତେବେ ଆମମାନେ ଅନେକ ବିଷୟ ଆମମାନେ ଶିକ୍ଷା ଲାଭ କରିଅଛୁ ମୋର ଲୋକମାନେ। ତେବେ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ରାଜ୍ୟ ଏ ପୃଥିବୀକୁ ଆସିଅଛି, ଯାହା ଆମମାନେ ଶିକ୍ଷା ଲାଭ କରିଅଛୁ।
କରିଛୁ।
ତେବେ ଆମମାନେ, ଆପଣ ଆଉ କିଏ କିଛି କହିବେ କି? ଆଜିର କ'ଣ ଶିକ୍ଷା ଲାଭ କଲେ ଆପଣମାନେ? ତେବେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଶ୍ରୋତା ବୃନ୍ଦ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଦୀର୍ଘ ସମୟ ଆମମାନଙ୍କ ଠାରେ ଥିଲେ ବୋଲି। ତେବେ ମୋର ଭାଇ ଭଉଣୀମାନେ, ମୋର ଶ୍ରୋତା ବନ୍ଧୁମାନେ, ତେବେ ଆମମାନେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଚାହୁଁଛୁ। ଦୟାକରି ଆମମାନଙ୍କ ସହିତ ଚକ୍ଷୁ ବନ୍ଦ କରନ୍ତୁ। ପୁଣି ଆମେ ଆପଣମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବାକୁ ଚାହୁଁଛୁ।
ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରାର୍ଥନାରେ ମୁଁ ପରମ ପିତାଙ୍କ ଆଗରେ ନତମସ୍ତକ ହୁଏ। ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସମସ୍ତ ପରିବାରକୁ ପ୍ରକୃତ ନାମକରଣ କରନ୍ତି। ମୁଁ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରେ ଯେପରି ସେ ତାହାଙ୍କ ସମସ୍ତ ମହିମା ସହିତ ତୁମ୍ଭମାନଙ୍କୁ ଆତ୍ମିକ ଭାବେ ଶକ୍ତିଯୁକ୍ତ ହେବା ପାଇଁ ତାହାଙ୍କର ଶକ୍ତି ପ୍ରଦାନ କରିବେ। ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆନ୍ତରିକ ପୁରୁଷରେ ସେହି ଶକ୍ତି ପ୍ରଦାନ କରିବେ। ତୁମ୍ଭ ବିଶ୍ୱାସ ହେତୁ ତୁମ୍ଭ ହୃଦୟରେ ଖ୍ରୀଷ୍ଟ ବାସ କରନ୍ତି। ତୁମ୍ଭ ଜୀବନ ପ୍ରେମରେ ଶକ୍ତିଶାଳୀ ହେଉ ଏବଂ ପ୍ରେମରେ ଗଢ଼ି ଉଠୁ। ଖ୍ରୀଷ୍ଟଙ୍କ ପ୍ରେମର ମହାନତାକୁ ହୃଦୟଙ୍ଗମ କରିବା ପାଇଁ ତୁମ୍ଭକୁ ଓ ପରମେଶ୍ୱରଙ୍କ ପବିତ୍ରୀକୃତ ଲୋକମାନଙ୍କୁ ବୁଝିବା ଶକ୍ତି ମିଳୁ, ଯେପରି ତୁମ୍ଭେ ଏହା ମଧ୍ୟ ବୁଝିପାର ଯେ ସେହି ପ୍ରେମ କେତେ ଦୈର୍ଘ୍ୟ, କେତେ ପ୍ରସ୍ଥ, କେତେ ଉଚ୍ଚ ଓ କେତେ ଗଭୀର। ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ମନୁଷ୍ୟର ପ୍ରେମଠାରୁ ଅଧିକ ମହାନ। କିନ୍ତୁ ମୁଁ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରେ ଯେ ତୁମ୍ଭେ ସେହି ପ୍ରେମ ବିଷୟରେ ଜାଣିବା ପାଇଁ ସକ୍ଷମ ହୁଅ। ତେବେ ଯାଇ ତୁମ୍ଭେ ସମସ୍ତ ପରମେଶ୍ୱରଙ୍କ ପୂର୍ଣ୍ଣତାରେ ଭରି ହୋଇଯିବ। ଆମ୍ଭ ଭିତରେ ପରମେଶ୍ୱରଙ୍କର ଯେଉଁ ଶକ୍ତି କାର୍ଯ୍ୟ କରିଥାଏ, ତାହା ଆମ୍ଭର ମାଗିବା ବା ଭାବିବା ଠାରୁ ଯଥେଷ୍ଟ ଅଧିକ ଏବଂ ପରମେଶ୍ୱର ତାହାଠାରୁ ଅଧିକ ଶକ୍ତିର କାର୍ଯ୍ୟ କରିପାରନ୍ତି। ମଣ୍ଡଳୀରେ ଓ ଖ୍ରୀଷ୍ଟଙ୍କ ଦ୍ୱାରା ସଦାସର୍ବଦା ତାହାଙ୍କର ମହିମା ଯୁଗେ ଯୁଗେ ହେଉ। ଆମେନ୍।
ଆମେନ୍। ଭାଇ ଭଉଣୀମାନେ, ସମସ୍ତଙ୍କୁ ଧନ୍ୟବାଦ। ଆମମାନଙ୍କର ଅଧିବେଶନଟି ସମାପ୍ତ ହୋଇଅଛି। ଆଶା କରେ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଈଶ୍ୱରଙ୍କୁ ଜାଣିବାରେ ଆମମାନଙ୍କର ଏହି ଅଧିବେଶନ ଗୁଡ଼ିକୁ ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ, ପୁଣି ଆପଣାର ମହାପ୍ରେମ ଆପଣଙ୍କ ପ୍ରତି ପ୍ରକାଶ କରନ୍ତୁ। ଆମେନ୍। ସମସ୍ତଙ୍କୁ ଧନ୍ୟବାଦ।